ଦୁନିଆରେ ବର୍ତ୍ତମାନ ସମସ୍ତେ କେବଳ ଭାରତ ଭାରତ କରୁଛନ୍ତି। ଗୋଟେ ପଟେ ଯେଉଁଠି ଗୋଟାଏ ପରେ ଗୋଟାଏ ଖଲିସ୍ତାନୀ ଆତଙ୍କବାଦୀ ଏବଂ ଭାରତ ବିରୋଧୀଙ୍କ କବର ଖୋଳାଯାଉଛି, ଅନ୍ୟପଟେ ଭାରତ ନୀତିକୁ ପୁରା ଦୁନିଆ ଅନୁପାଳନ କରୁଛି। ଏବେ ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳରେ ଭାରତକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଛି। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦାହାଲ ପ୍ରଚଣ୍ଡଙ୍କ ଏକ ବୟାନରେ ହଙ୍ଗାମା ସୃଷ୍ଟି ହୋଇଛି। ବିପକ୍ଷ ପାର୍ଟି ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହି ଅଡ଼ି ବସିଛନ୍ତି। ଏଥିସହିତ ସତ୍ତାଧାରୀ ଗଠବନ୍ଧନରେ ସାମିଲ ପାର୍ଟି ବି ତାଙ୍କର ବୟାନକୁ ଭୁଲ ବୋଲି ଦାବି କରିଛନ୍ତି। ତାଙ୍କ ବୟାନକୁ ନେଇ ବିପକ୍ଷର କହିବା କଥା ହେଲା, ସେ ନେପାଳର ପ୍ରତିଷ୍ଠାକୁ ଧୂଳିସାତ କରିଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କିଛିଦିନ ତଳେ କହିଥିଲେ କି ନେପାଳରେ ରହୁଥିବା ଜଣେ ଭାରତୀୟ ବ୍ୟବସାୟିକ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେବେ ବୋଲି ଭାରତ ସହିତ କଥା ହୋଇଥିଲେ। ଆଉ ତାଙ୍କର ଏହି ବୟାନ ଶୁଣି ନେପାଳର ବିପକ୍ଷ ପାର୍ଟି ଭଡ଼କି ଯାଇଛନ୍ତି ଆଉ କହିଛନ୍ତି କି ନୂଆଦିଲ୍ଲୀ ତରଫରୁ ନିଯୁକ୍ତ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ପଦରେ ବନି ରହିବାର କୌଣସି ଅଧିକାର ହିଁ ନାହିଁ। ପ୍ରଚଣ୍ଡଙ୍କ ବୟାନକୁ ନେଇ ନେପାଳ ସଂସଦର ଦୁଇଟି ସଦନ, ରାଷ୍ଟ୍ରୀୟ ସଭା, ଏପରିକି ପ୍ରତିନିଧି ସଭାରେ ବିପକ୍ଷ ପାର୍ଟି ପ୍ରବଳ ମାତ୍ରାରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ବିପକ୍ଷ ସାଂସଦଙ୍କ କହିବା କଥା ଯେ ନେପାଳର ପ୍ରଧାନମନ୍ତ୍ରୀ ଦେଶର ପ୍ରତିଷ୍ଠାକୁ ନଷ୍ଟ କରିଦେଇଛନ୍ତି। ତେବେ ହଙ୍ଗାମାକୁ ଦେଖି ଉଭୟ ସଦନ ଦିନସାରା ସ୍ଥଗିତ ରହିଥିଲା। ପ୍ରତିନିଧି ସଭାରେ ନେପାଳର ମୁଖ୍ୟ ବିପକ୍ଷ ପାର୍ଟି ନେପାଳ କମ୍ୟୁନିଷ୍ଟ ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ସାଂସଦ ଛିଡ଼ା ହୋଇ ନିଜର ବିରୋଧ ପ୍ରଦର୍ଶନ କରୁଥିଲେ। ସେଠାରେ ରାଜନୈତିକ ସମର୍ଥକ ରାଷ୍ଟ୍ରୀୟ ପ୍ରଜାତନ୍ତ୍ରର ସାଂସଦ ନାରାବାଜି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଆଉ କହୁଥିଲେ କି ନୂଆଦିଲ୍ଲୀ ପକ୍ଷରୁ ନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ପଦରେ ରହିବାର କୌଣସି ଅଧିକାର ହିଁ ନାହିଁ। ବିପକ୍ଷ ସହ ସତ୍ତାଧାରୀ ପାର୍ଟି ବି ପ୍ରଚଣ୍ଡଙ୍କ ବୟାନକୁ ନେଇ ନିଜର ଅସହମତି ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ, ପ୍ରଚଣ୍ଡ ଏପରି କ'ଣ କହିଥିଲେ ଯାହାକୁ ନେଇ ବିପକ୍ଷ ପାର୍ଟି ଅସହମତି ପ୍ରକାଶ କରିଛନ୍ତି? ନେପାଳର ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ବିବାଦୀୟ ବୟାନର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ସେ ନେପାଳର 6 ଦଶନ୍ଧି ଧରି ରହୁଥିବା ଭାରତୀୟ ବିଜନେସମ୍ୟାନ ସର୍ଦ୍ଦାର ପ୍ରୀତମ ସିଂଙ୍କୁ ନେଇ ଏକ କାର୍ଯ୍ୟକ୍ରମରେ ବୟାନ ରଖିଥିଲେ। ପ୍ରଚଣ୍ଡ କହିଥିଲେ କି ସର୍ଦ୍ଦାର ପ୍ରୀତମ ସିଂ ଭାରତ ନେପାଳଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏଥିସହିତ ନେପାଳର ପ୍ରମୁଖ ଖବରକାଗଜ ଦ କାଠମାଣ୍ଡୁ ପୋଷ୍ଟ ମୁତାବିକ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ କାର୍ଯ୍ୟକ୍ରମରେ କହିଥିଲେ କି ସର୍ଦ୍ଦାର ପ୍ରୀତମ ସିଂ ମୋତେ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଅନେକ ପ୍ରୟାସ କରିଥିବା ଦେଖିବାକୁ ମିଳିଥିଲା। ମୋତେ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ସେ ଅନେକ ବାର ନୂଆଦିଲ୍ଲୀ ମଧ୍ୟ ଯାଇଥିଲେ। କାଠମାଣ୍ଡୁ ନେତାଙ୍କ ସହ ଅନେକ ବାର କଥା ମଧ୍ୟ ହୋଇଥିଲେ। ବିପକ୍ଷଙ୍କ ହଙ୍ଗାମା କରିବାକୁ ଲାଗିବାରୁ ପ୍ରଚଣ୍ଡ ନିଜ ବୟାନରୁ ପଲଟି ମାରିଛନ୍ତି। ନେତାଙ୍କ କମ୍ୟୁନିଷ୍ଟ ପାର୍ଟିର ଛାତ୍ର ଶାଖା ତରଫରୁ ଆୟୋଜିତ ଏକ ସମାରୋହରେ ପ୍ରଚଣ୍ଡ କହିଛନ୍ତି କି ପୂର୍ବପରି ସେ ପୁଣି ମୋ ମୁହଁରେ ଶବ୍ଦ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ତାଙ୍କ ଚେଷ୍ଟାରେ କେବେ ବି ସଫଳ ହେବେ ନାହିଁ। ଆଉ ଏହା ଥିଲା ପ୍ରଚଣ୍ଡଙ୍କ ବୟାନ, ଆଉ ଯାହାକୁ ନେଇ ନେପାଳରେ ବର୍ତ୍ତମାନ ସମୟରେ ହଙ୍ଗାମା ସୃଷ୍ଟି ହୋଇଛି। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ବିଶ୍ୱ ସ୍ତରରେ ଭାରତ ଯେଉଁଭଳି ଭାବରେ ନିଜର ଦବଦବା ବଢ଼ାଇବାରେ ଲାଗିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଏହା ହିଁ ଅଟେ। ସମସ୍ତେ ଏବେ ଚାହୁଁଛନ୍ତି ଭାରତରେ ସାମିଲ ହେବା ପାଇଁ। ସମସ୍ତ ଦେଶ ଏବେ ଭାରତ ସହ ହାତ ମିଳାଉଛନ୍ତି, ଭାରତ ସହ ସହଭାଗିତା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରିକି କିଛି ଦେଶ ଭାରତର ପ୍ରଭାବକୁ ଦେଖି ମଧ୍ୟ ଜଳୁଛନ୍ତି। ଭାରତ ଆଗକୁ ଆହୁରି ବିକାଶମୁଖୀ ହେବ ବୋଲି ଆଶା ଆଶଙ୍କା ମଧ୍ୟ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।